ଯୋଉ କଥା ସୁନିତା ବିଶ୍ୱାଳ କାଲି ଉଠେଇଛନ୍ତି ଯେ ପୋଷ୍ଟର ବ୍ୟାନର, ଆଜ୍ଞା ସେଟା ଗୋଟେ ବଡ଼ ଏଜେଣ୍ଡା। ପୋଷ୍ଟର ବ୍ୟାନର ମୋର ଚିରି ଦେଇଥିଲେ ଏରିଆରେ, ରଣପୁରରେ ଯେତେବେଳେ ପୋଷ୍ଟର ବ୍ୟାନର ଲଗେଇଥିଲି, ମୋ ପିଲାମାନେ ଜଗିକି ରାତି ସାରା ସେଠି ବସିଲେ ଏବଂ ପୋଷ୍ଟରକୁ ଜଗିବାରେ ପୋଷ୍ଟର ରହିପାରିଲା। ପୋଷ୍ଟର ବ୍ୟାନର ନିଜେ ଦଳୀୟ ଲୋକ ଚିରି ଦିଅନ୍ତି ଆଉ ସେଇଟାକୁ ସୁଯୋଗ ଦିଅନ୍ତି, ଶ୍ରୟ ଦିଅନ୍ତି ନବୀନ ପଟ୍ଟନାୟକ, କାହିଁକି ନା ସେ କିଛି ଜାଣୁନଥିଲେ। ମୁଁ କହିଲି
ଆପଣ ଏତେ ବଡ଼ ଅଭିଶାପ କେମିତି ଦଉଛନ୍ତି ଯେ ଯୋଉ ଦଳ ଆପଣଙ୍କୁ ପରିଚୟ ଦେଲା, ପ୍ରତିଷ୍ଠା ଦେଲା ଓଡ଼ିଶାରେ, ଦିଲ୍ଲୀରୁ ଆଣିକିରି ଏଠି ପହଞ୍ଚେଇଲା, ଟିକେଟ ଦେଲା, ନିର୍ବାଚନ ଲଢ଼ିବାର ସୁଯୋଗ ବି ଦେଲା, ମେୟର ହେବାର ସ୍ୱପ୍ନ ବି ଦେଖେଇଲା, ସେଇ ଦଳ ଆପଣ କହୁଛନ୍ତି କୁରୁବଂଶ ଭଳିଆ ଧ୍ୱଂସ ହେଇଯିବ?
ବହୁତ ବଢିଆ କଥା। ନିଜେ ଟିକେଟ ଦିଅନ୍ତୁ, ନିଜେ ହରେଇ ଦିଅନ୍ତୁ, ନିଜେ ଜେନେରାଲ ସେକ୍ରେଟାରୀ କରିଦିଅନ୍ତୁ, ନିଜେ ୱେବସାଇଟରେ ଖରାପ ବ୍ୟବହାର ମୋ ବିଷୟରେ, ମୁଁ ଗୋଟେ ଏସ୍କର୍ଟ ସର୍ଭିସ ଚଲାଉଛି ବୋଲି ମୋତେ ପକାଉଛନ୍ତି, ମୋତେ ଗୋଟେ ପ୍ରଷ୍ଟିଟ୍ୟୁଟ୍ ଭାବରେ ସେଥିରେ ସଜେଇ ଦିଆଗଲା। ଆଜ୍ଞା, ମୋ ବାପା ଗୋଟେ ଫୌଜି ଆଉ ମୁଁ ଗୋଟେ ମିଡିଲ କ୍ଲାସ ପରିବାରର ସାମାନ୍ୟ ଝିଅଟେ, ଯିଏ କର୍ମ ଆଉ କର୍ତ୍ତବ୍ୟ ପାଇଁ
ଯିଏ ଆଣିଥିଲା ଆପଣଙ୍କୁ,
ସିଏ ହିଁ ବଦନାମ କରୁଛନ୍ତି ଆଉ କେବେ ବି ମୋତେ ସୁରକ୍ଷା ଦେଲେ ନାହିଁ।
ନବୀନ ପଟ୍ଟନାୟକଙ୍କ ଏ ବାବଦରେ ଆପଣ କେବେ ଜଣେଇଥିଲେ ଯେ ଆପଣଙ୍କ ଦଳର ନେତାମାନେ ମତେ ବଦନାମ କରୁଛନ୍ତି ବୋଲି?
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ଆମେ ଯାଇପାରୁଥିଲୁ, ଯେତେ ପର୍ଯ୍ୟନ୍ତ ଯାଇପାରୁଥିଲୁ।
କେବେଠୁ ଯାଇପାରୁନଥିଲେ? କେବେଠୁ ଯାଇପାରୁଥିଲେ?
ମୁଁ ବୋଧ ହୁଏ 19 ମସିହା ପରେ ଆଉ ଯାଇପାରିନି। ମୁଁ 19 ମସିହା ପରେ 19 ପୂର୍ବରୁ।
ଏ ବାଟ ଓଗାଳୁଥିଲା କିଏ?
ନିଶ୍ଚିତ ଭାବରେ ତାଙ୍କ ଦଳର ନେତା, ତାଙ୍କର ଅଫିସର, ପୂର୍ବତନ ପାଣ୍ଡିଆନ ବାବୁ ତ ଅଫିସରେ ବସିଲେ, ରେସ୍ରେ ବସିଲେ, ନବୀନ ନିବାସର ମେନ୍ ଗେଟ୍ରେ କିଏ ଏଣ୍ଟ୍ରି ହବ, ଯୋଉଭଳି ସାତ ସମୁଦ୍ର ଘେରା ବନେଇଲେ, ସେଟା କାହାର ପ୍ଲାନ୍? ପାଣ୍ଡିଆନଙ୍କ ପ୍ଲାନ୍ ଯେ ପାଞ୍ଚ ଘେରା ବନେଇ ଦେଇକି ପ୍ରୋଟେକ୍ଟିଭ ସିଲ୍ଡ ବନେଇଲେ।
ଆଜି ବିଜେପିରେ ଅଛନ୍ତି ବୋଲି ଏକଥା କହୁନାହାନ୍ତି ତ? କାରଣ ତାଙ୍କ ଦଳର ନେତା ଆଜି ବି କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମ ଦଳର ସର୍ବେସର୍ବା, ସେ ହିଁ ସବୁ କିଛି ବୁଝୁଛନ୍ତି।
ନା, ନା, ସେତେବେଳେ ବି ଚେଷ୍ଟା କରିଛି। ଆଜ୍ଞା, ମୁଁ ସେତେବେଳେ ବି କେବଳ ନବୀନ ପଟ୍ଟନାୟକଙ୍କୁ ସେତେବେଳେ ବି କ୍ରେଡିଟ୍ ଦେଇଥିଲି, ଆଜି ବି ଦଉଛି। ସେ ପରିଚୟ ଦେଲେ, ହେଲେ ତାଙ୍କ ହାତରେ ନାହିଁ। ତାଙ୍କ ଦଳରେ ସିଏ ଯାହାକୁ ହୀରା ଭଳି ବାଛିକି ଆଣିବେ, ତାକୁ ଆୟତରେ ରଖିବାର ତାଙ୍କର ପାୱାର ନାହିଁ। ତାଙ୍କ ଦଳରେ ତାଙ୍କରି ପାୱାର ନାହିଁ।
ନାଇଁ, ମତେ କୁହନ୍ତୁ ଯେ ନବୀନ ପଟ୍ଟନାୟକଙ୍କୁ ଆପଣ ପ୍ରଶଂସା କରୁଛନ୍ତି, ଯିଏ ଆପଣଙ୍କୁ ବାଟ ଦେଖେଇଛନ୍ତି, ରାଜନୀତିକୁ ଆଣିଛନ୍ତି, ଟିକେଟ ଦେଇଛନ୍ତି, ମେୟର ହେବାର ସ୍ୱପ୍ନ ବି ଦେଖେଇଥିଲେ ଆପଣଙ୍କୁ, ବହୁତ ସମ୍ଭାବନା ସେ ଦେଖୁଥିବେ। ଆପଣଙ୍କର ବାଟଟି ଓଗାଳିଲା କିଏ? କୋଉମାନେ ଆପଣଙ୍କର ବାଟ ଓଗାଳିଲେ?
ଆଜ୍ଞା, ଗୋଟେ ଗୋଟେ ନେତା ନାଁ କ'ଣ ନେବି, ଅପମାନ ଦେଇକି ଏଭଳି କହିବେ ଯେ ଯେତେବେଳେ ବବି ଦାସ ପାଖକୁ ମୁଁ ଯାଇଥିଲି କଥା ହେବା ପାଇଁ, ମତେ କହିଲେ, ମୁଁ ଏଇଟା ନର୍ମାଲ କଥା, 24 ମସିହାରେ ସମସ୍ତଙ୍କର ଯେହେତୁ ନବୀନ ପଟ୍ଟନାୟକ ମହିଳା ମହିଳା ଚିତ୍କାର କରୁଥିଲେ।
ଲୋକ ବି ଜାଣିବା ଦରକାର ନା
ଆଜ୍ଞା, କାମ କରି ଆପଣ ପଦବୀ ଦେଇଦେବେ, କାମ କରିବାକୁ ସୁଯୋଗ ଦେବେନି। ଯୋଉ କଥା ସୁନିତା ବିଶ୍ୱାଳ କାଲି ଉଠେଇଛନ୍ତି ଯେ ପୋଷ୍ଟର ବ୍ୟାନର, ଆଜ୍ଞା ସେଟା ଗୋଟେ ବଡ଼ ଏଜେଣ୍ଡା। ପୋଷ୍ଟର ବ୍ୟାନର ମୋର ଚିରି ଦେଇଥିଲେ ଏରିଆରେ, ରଣପୁରରେ ଯେତେବେଳେ ପୋଷ୍ଟର ବ୍ୟାନର ଲଗେଇଥିଲି, ମୋ ପିଲାମାନେ ଜଗିକି ରାତି ସାରା ସେଠି ବସିଲେ ଏବଂ ପୋଷ୍ଟରକୁ ଜଗିବାରେ ପୋଷ୍ଟର ରହିପାରିଲା। ପୋଷ୍ଟର ବ୍ୟାନର ନିଜେ ଦଳୀୟ ଲୋକ ଚିରି ଦିଅନ୍ତି ଆଉ ସେଇଟାକୁ ସୁଯୋଗ ଦିଅନ୍ତି, ଶ୍ରୟ ଦିଅନ୍ତି ନବୀନ ପଟ୍ଟନାୟକ, କାହିଁକି ନା ସେ କିଛି ଜାଣୁନଥିଲେ।
Patro Electronics, Odisha's largest AC seller.
Pandian ସମ୍ଭାଳିବେ ଆଉ ତା ତଳେ ତାଙ୍କର ଏରିଆ ୱାଇଜ ଗୋଟେ ଗୋଟେ ନେତା ଅଛନ୍ତି, ସେ ଅରୁଣ ସାହୁ ହୁଅନ୍ତୁ, ବବି ହୁଅନ୍ତୁ। ବବି ଦାସ ମୋତେ କହିଲେ, ମାଇକିନା ସବୁ ତ ଖାଲି ମହିଳାଙ୍କୁ ଟିକେଟ ଦେଇ ଦିଆଯିବ, ପୁରୁଷ ଯିବେ କୁଆଡ଼େ? ଆଜ୍ଞା, ପୁରୁଷ ସେଇ ଅଭିଶାପ ହିଁ କାମ ଦେଲା। ଅଚ୍ୟୁତ ସାମନ୍ତ ଡାକିକି ଚାକିରି ଦେଲେ, ତମେ ଦଳରେ ଅଛ, ତମେ ରଣପୁର ପାଇଁ କାମ କରୁଛ, ତମେ ଆସ ଆମ ସହିତ କିଟ୍ ପାଇଁ ବି କାମ କର। କିଟ୍ ଅନୁଷ୍ଠାନରେ ଡାକିକି ମୋତେ ଜବରଦସ୍ତି ଚାକିରି ଦେଲେ, ନା ନା, ଆପଣ ଏଇଠି ରୁହନ୍ତୁ, କାମ କରିବେ, ମୁଁ ଆପଣଙ୍କ ସହିତ ସବୁବେଳେ ରହିବି। ଆଜ୍ଞା, ତାପରେ ମୋତେ ଗୋଟେ ଏକ୍ସକ୍ୟୁଜ୍ ଦେଉଛନ୍ତି, ତମେ ମହିଳାରେ ସଭାପତି ହେଇଛ, ତମେ ରହିପାରିବନି। ଆଜ୍ଞା, ସିଏ ତ ବିଜେଡି ନେତା, ମୁଁ ତ ବିଜେଡିରେ କାର୍ଯ୍ୟରତ, ତାହେଲେ ଅସୁବିଧାଟି କୋଉଠି ହେଲା? ମୋତେ କହିଲେ, ନା ନା, ଆପଣ କାମ କରିପାରିବେନି, ଆପଣ ଦଳ ଛାଡ଼ି ଦିଅନ୍ତୁ। ତ ଏଇ ଯେଉଁ ଦଳରେ ସୁଯୋଗ ଦେଇକି ଗଛଟି ହାଣିଦେବାଟା, ଏଇଟା ବହୁତ ସୁନ୍ଦର ଭାବରେ କଳା ବିଜୁ ଜନତା ଦଳକୁ ଜଣା।
ନବୀନ ବାବୁଙ୍କ ସବୁ ଅଜାଣତରେ ହଉଥିଲା ଏ କଥା?
ନବୀନ ବାବୁ କାନ ହିଁ ବନ୍ଦ କରିକି ତାଙ୍କୁ କେବଳ ଚୌକିରେ ବସିବାଟା ବୋଧ ହୁଏ ସେତେବେଳେ ଦିଶିଲା, ତା ଛଡ଼ା କିଛି ବି ଦିଶିଲାନି। ସେ ଧୃତରାଷ୍ଟ୍ର ଭଳି ପଟି ବାନ୍ଧି ଦେଇଥିଲେ ଏବଂ ତାଙ୍କ ସୁପୁତ୍ରମାନଙ୍କୁ ସମ୍ପୂର୍ଣ୍ଣ ପାୱାର ଦେଇ ଦେଇଛନ୍ତି ଯେ ଓଡ଼ିଶାରେ ବିଜେଡିକୁ ବୁଡ଼େଇ ଦିଅ, ମୋତେ ଗାଦି ଦରକାର, ତମେ ବୁଡ଼ାଅ କି ଉଠାଅ। ଆଉ ଏଇଭଳି ପରିସ୍ଥିତିରେ ଯେତେବେଳେ ଇଣ୍ଟେଲିଜେନ୍ସ ହଉ, ପୋଲିସ ହଉ, ନେତା ବାରମ୍ବାର ବାରମ୍ବାର କହୁଛନ୍ତି ଆପଣ ଆସନ୍ତୁ, ଆପଣ ଏରିଆକୁ ଯାଆନ୍ତୁ, ଆପଣ ଏଇ କାମ କରନ୍ତୁ, ଆପଣଙ୍କର ଭଲ ଅଛି, ସେତେବେଳେ ଆଜ୍ଞା ମୋର କୋଉଠି ତ୍ରୁଟି ରହିଲା? ଯେତେବେଳେ ମୋ ଟିକେଟଟି 24 ମସିହାରେ କାଟିଲେ, ଆଜ୍ଞା ବାରମ୍ବାର କଣ୍ଟାକ୍ଟ କଲି ଯେ କ'ଣ ହେଲା।
ଆପଣ ଗୋଟେ ପୋଷ୍ଟରେ ଲେଖିଛନ୍ତି ଲିଙ୍କନ ଯେ ନବୀନ ବାବୁ ମୋ ଭଳି ଅନେକ ବ୍ୟକ୍ତିଙ୍କୁ ସସମ୍ମାନ ଦଳରେ ସାମିଲ କଲେ।
ଆଜ୍ଞା, ଅନେକ ଉଦାହରଣ, ସୁନିତା ବିଶ୍ୱାଳ ଉଦାହରଣ, ଶ୍ରୀମୟୀ ମିଶ୍ର ଉଦାହରଣ, ଲିଙ୍କନ ସୁବୁଦ୍ଧି ଉଦାହରଣ, ଅନେକ ଏମିତି ଉଦାହରଣ ଦଳରେ ଅଛନ୍ତି ଯେଉଁମାନେ ଯୋଗ୍ୟ କାମ କରିବା ପାଇଁ ଯୁବପିଢ଼ି, ଯୋଉ ଯୁବପିଢ଼ିର ନାରା ନେଉଛନ୍ତି, ଯୋଉ ମହିଳାଙ୍କ ନାରାରେ ସେ ସ୍କୋର କରୁଥିଲେ, ସେଇଥିରେ ହିଁ ସେ ପାରଙ୍ଗମ।
ଆପଣ ଲେଖିଛନ୍ତି ନା ଯେ ନିଜକୁ ବିଜେଡିର ସର୍ବେସର୍ବା ଭାବୁଥିବା ନେତା ଏହାକୁ ସହ୍ୟ କରିପାରିନଥିଲେ। ବିଜେଡିର କୋଉମାନେ ସର୍ବେସର୍ବା ବୋଲି ଭାବୁଥିଲେ? ଯେଉଁମାନେ ସର୍ବେସର୍ବା ଭାବୁଛନ୍ତି ସେମାନେ ତ କହୁଛନ୍ତି ନବୀନ ପଟ୍ଟନାୟକ ଆମର ସର୍ବେସର୍ବା ବୋଲି।
ଆଜ୍ଞା, ସେ ବର୍ତ୍ତମାନ ଦଳ ହାରି ଯାଇଛି, ଅନେକ କଥା କହିବେ। ସେଇମାନେ ଚାଟୁକାରିତା ଏଇଭଳି କରନ୍ତି ପାଣ୍ଡିଆନ ବାବୁଙ୍କର ଯେ ତାଙ୍କ ପାଖକୁ ଗଲେ ଜିଲ୍ଲାର ନେତା ନେତୃତ୍ୱ।
ନେଉଥିଲେ ସେତେବେଳେ ବିଜୁ ଜନତା ଦଳରେ, ଆଜି ବି ନେଉଛନ୍ତି। ନୟାଗଡ଼ ମୋ ଘର ଜିଲ୍ଲାର ଅରୁଣ ସାହୁ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଏ। ସେ ଯାହା ଚାହାନ୍ତି ସେ ଜିଲ୍ଲାରେ ସେଇଆ ହେଉଥିଲା। ଆଉ ସେତେବେଳେ ଯଦି ତାଙ୍କୁ ଦେଖା କରିଯିବ, ସେ କହିବେ, ନା ନା, ତମେ ଯାଅ ନବୀନ ନିବାସରେ PS ସାର୍ଙ୍କୁ ଭେଟ, ପାଣ୍ଡିଆନ ସାର୍ଙ୍କୁ ଭେଟ, ତାପରେ କଥା ହେବା। ଯେତେବେଳେ ପାଣ୍ଡିଆନ ସାର୍ଙ୍କୁ ଭେଟିବାକୁ ଯିବ, ତାଙ୍କ ଦ୍ୱାରପାଳ ଜଣେ ସେ ପୂର୍ବତନ ସାଂସଦ ସେଠୀ ମ୍ୟାଡାମଙ୍କ ସ୍ୱାମୀ ବସନ୍ତି, ସିଏ ଛେକି ଦେବେ ଦ୍ୱାରପାଳ ଯେ ଆଜ୍ଞା, ସାର୍ଙ୍କୁ ଦେଖା ହେଇପାରିବନି। ଠିକ ଅଛି, ମୋତେ ନବୀନ ବାବୁଙ୍କ ସହିତ ଭେଟେଇ ଦିଅ। ଆଜ୍ଞା, ମୁଁ ବିଗତ 5 ବର୍ଷ କେବଳ ଏଇ ଦଳୀୟ କାର୍ଯ୍ୟକ୍ରମ ଯେତେବେଳେ ଗହଳି ଗୋପାଳ ହବ, ସେ ଗୋଟେ ଦର୍ଶନ ଦେବା ପାଇଁ ବାହାରିବେ, ତା ଛଡ଼ା କେବେ ୱାନ୍ ଟୁ ୱାନ୍ କଥା ହେବା ପାଇଁ ଦେଲେ ନାହିଁ। ଆଉ ଯେତେବେଳେ ନିଷ୍ପତ୍ତି
କେବେ ଆପଣ ୱାନ୍ ଟୁ ୱାନ୍ କଥା ହେଇଥିଲେ ଏବଂ କେବେଠାରୁ ବନ୍ଦ ହେଇଗଲା?
ମତେ ଯେତିକି ସ୍ମରଣ, ଲାଷ୍ଟ ବୋଧେ 19 ମସିହା ପରେ ମୁଁ ତାଙ୍କ ସହିତ ୱାନ୍ ଟୁ ୱାନ୍ କେବେ ଆଉ ଦେଖା ହେଇପାରିନି।
ଆଚ୍ଛା, ଏଇ ଯୋଉ ଷଡ଼ଯନ୍ତ୍ର କଥାଟି କହୁଛନ୍ତି, ଅଭିମନ୍ୟୁ ଭଳି ଆପଣ ଫସିଗଲେ ଆଉ ବାହାରି ପାରିଲେନି, ଏ ଷଡ଼ଯନ୍ତ୍ର କୋଉମାନେ ରଚିଥିଲେ ଆପଣଙ୍କ ବିରୁଦ୍ଧରେ?
ଯେତେବେଳେ ଯୋଉ ନେତାକୁ ଦରକାର ଏମଏଲଏ ଇଲେକ୍ସନରେ, ଚାହେ ସେ ପୂର୍ବତନ ସାଂସଦ, ମୋତେ ଯେତେବେଳେ ଟିକେଟଟା କଟିଲା 19 ମସିହାରେ, ମୋତେ ସେ ଯାଏ ନେଲେ, ଗଛ ଡାଳ ହାଣିଦେଲେ। ମୋତେ ସେତେବେଳେ ବୁଝେଇ ବାଜିକି କହିଲେ, ତମେ ଯାଅ ଏବଂ ସାହାଯ୍ୟ କର, ସତ୍ୟନାରାୟଣ ପ୍ରଧାନ ଠିଆ ହେବେ, ତୁମେ ତାଙ୍କ ପାଇଁ ସାହାଯ୍ୟ କର, ମୋ ପାଇଁ ସାହାଯ୍ୟ କର, ମୁଁ ଏମପି ଠିଆ ହେଉଛି। ଆଜ୍ଞା, ଠିକ୍ ଅଛି। ବହୁତ ବୁଝେଇ ବାଜିକି ଯେତେବେଳେ କହିଲେ, ଦଳର କାର୍ଯ୍ୟ ଆମେ ଗୋଟେ ଶୃଙ୍ଖଳିତ ଯେତେବେଳେ ରହିବା।
ମାନେ କି ଅରୁପ ବାବୁଙ୍କ କଥା ଆପଣ କହୁଛନ୍ତି?
ହଁ, ଅରୁଣ ବାବୁଙ୍କ ପାଇଁ ବି ପ୍ରଚାର କରିଛି, ବାଦଲ ପ୍ରଧାନଙ୍କ ପାଇଁ ବି ପ୍ରଚାର କରିଛି, ପିନାକୀ ମିଶ୍ରଙ୍କ ପାଇଁ ବି ପ୍ରଚାର କରିଛି।
ରଣପୁରରେ।
ନିଶ୍ଚିତ ମୁଁ ପ୍ରଚାର କରିଛି। ଏବଂ ପରବର୍ତ୍ତୀ ସମୟରେ ପିପିଲି ବାଇ ଇଲେକ୍ସନରେ ଆଜ୍ଞା, ଯୋଉଟା ସବୁଠୁ ଦୂର ପଞ୍ଚାୟତ, ଯୋଉ ଗାଁକୁ ମାଟି ଗଡୁନି, ସେ ଗାଁକୁ ପ୍ରତିଦିନ ମୁଁ ଯାଇକି ଧାନକେରା ଭଳି ପଞ୍ଚାୟତରେ ମୁଁ ଡେଲି ସକାଳୁ ଯାଏ ଆଉ ରାତିରେ ଆସିକି ମୁଁ ଖଟିକି ପିପିଲି ବାଇ ଇଲେକ୍ସନରେ କୋଭଳି ଖଟିଛି, ରୁଦ୍ର ମହାରଥୀ ନିଜେ ମୋତେ ସାଧୁବାଦ ଦେଇଥିଲେ। ଆଉ ସେତେବେଳର ସାଲେପୁର ଏମଏଲଏ ମୋତେ କହିଲେ, ଏଭଳି କାର୍ଯ୍ୟ କେହି କରିନାହାନ୍ତି, ହିସାବ ଗଣତି, ଭୋଟ ଗଣତି।
ନା, ଆପଣ ଏତେ କ୍ଷୋଭ, ଏତେ ଅଭିମାନ କରିକି ଆପଣ କହୁଛନ୍ତି ଯେ କୁରୁବଂଶ ଭଳି ବିଜେଡି ଧ୍ୱଂସ ପାଇଯିବ।
ଆଜ୍ଞା, ଦଳରେ ଯୋଉମାନେ ଯୋଗ୍ୟ, ଯଦି କାମ କରିବାକୁ ଯୋଗ୍ୟ ଅଛନ୍ତି, ତାଙ୍କୁ ସୁଯୋଗ କାହିଁ ଦେବେନି? କୋଉ ଯୁବପିଢିର ଆପଣ ନାରା ଦଉଛନ୍ତି?
ବହୁତ ଯୋଗ୍ୟ ବ୍ୟକ୍ତି ତ ବିଜୁ ଜନତା ଦଳରେ ଏବେ ବି ଅଛନ୍ତି ନା।
କନ୍ଦେଇବେ ଆପଣ। ବହୁତ କଟିଛନ୍ତି, ବହୁତ କଟିଛନ୍ତି। କେବଳ ଏଠି ଦେଖାଯାଏ କା ବାପା, କା ପରିବାର, କିଏ କେତେ କୋଟି ଦେଇପାରିବ, ସେଟା ହିଁ ବିଜୁ ଜନତା ଦଳରେ ଦେଖାଗଲା। କିଏ ତାଙ୍କ ସହିତ କମ୍ପ୍ରମାଇଜ କରିବ, କାଷ୍ଟିଂ କାଉଚ ଭଳି କାର୍ଯ୍ୟକ୍ରମ କରିପାରିବ, ଏସବୁରେ ସେମାନେ ଯୋଉଥିରେ ଖୁସି ହେଲେ ସେଗୁଡ଼ାକ ଦିଆଯିବ। ଯିଏ ସିଧାସଳଖ କାମ କରିପାରିବ, ସିଧାସଳଖ ହାତ ଯୋଡ଼ିକି କରିବ, ସେମାନଙ୍କର କୌଣସି ସ୍ଥାନ ନାହିଁ, ସେମାନେ କେବେ ପାଇବେ ନାହିଁ ସୁଯୋଗ।
ଆପଣ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ କାଷ୍ଟିଂ କାଉଚର ଅଭିଯୋଗ ଆଣୁଛନ୍ତି ବିଜେଡି ବିରୁଦ୍ଧରେ ଆପଣ?
ଆଉ ଦଳ ବର୍ତ୍ତମାନ ସରିଗଲାଣି, ଆଉ ସରିନି, ବାକି ଅଛି। ଆଜ୍ଞା?
କାଷ୍ଟିଂ କାଉଚର ଅଭିଯୋଗ ଆଣୁଛନ୍ତି ବିଜେଡି ବିରୁଦ୍ଧରେ, ଏ କଥା ତ ଆପଣ କେବେ ବି କହିନଥିଲେ।
ଅନେକ କିଛି ଅଛି। ଅନେକ କିଛି ଅଛି। ଗୁମର ଖୋଲିଲେ ଦଳର ଦଳ ମାନେ ଯାହାକୁ କୁହନ୍ତି ନେକେଡ ହେଇଯିବ।
ଲୋକ ଆପଣଙ୍କୁ କହିବେନି ତ ଯେ ଆପଣ ଅପରଚୁନିଷ୍ଟ ହେଇଗଲେ, ସୁବିଧା ଯୋଉଠି ପାଇଲେ ନାହିଁ ତା ବିରୋଧରେ କହୁଛନ୍ତି ବୋଲି?
ଆଜ୍ଞା, ମତେ ଜଣେ ସାମ୍ବାଦିକ ବହୁତ ସୁନ୍ଦର ଭାବରେ କହିଥିଲେ ଅନେକ ବର୍ଷ, 4-5 ବର୍ଷ ତଳେ ଜଣେ ସାମ୍ବାଦିକ, ମୋର ଭାଇ, ନାଁ ନେବିନି, ସେ ମତେ ଗୋଟେ ସଭାରେ ବସିଥିଲୁ ଆଉ ପର୍ସନାଲି ମତେ କହିଲେ, ତମେ ଷ୍ଟେପିନି ହେଇପାରିବନି ବିଜୁ ଜନତା ଦଳରେ, କେବେ ବି ତମେ କିଛି ପାଇବନି। ଆଉ ସେଟା ସତ୍ୟତା ପ୍ରୁଫ ହେଲା। କାହିଁକି ନା ମତେ ସାଲିସ କରି ଆସେନି, କେବେ ବି କୌଣସି ଅଫିସରକୁ ସାଲିସ କରିନି କି କାହାକୁ ଲାଞ୍ଚ ଦେବା ପାଇଁ ଚେଷ୍ଟା କରିନି। ଯେତେବେଳେ କାମଟେ କହିବି, କାମଟେ କରିବା ପାଇଁ ହବ ନାହିଁ। କୌଣସି ନିଜ ପାଇଁ ମୁଁ କ'ଣ କରିବି, ମତେ ଦାୟିତ୍ୱ ଦିଅନ୍ତୁ, ସେସବୁ ଦାୟିତ୍ୱ ନାହିଁ।
ଆପଣ 2019ରୁ ଏମିତି ସ୍ଥିତିକୁ ସାମ୍ନା କରୁଥିଲେ, ଆପଣ 2024 ପର୍ଯ୍ୟନ୍ତ ତ ବିଜୁ ଜନତା ଦଳରେ ଥିଲେ ନା, ଏଇ ଏପ୍ରିଲ ମାସରେ ବୋଧେ ଆସିଲେ ଆପଣ?
ବିଲକୁଲ, 2024 ଏପ୍ରିଲ ମାସରେ ମୁଁ ତ ରାଜନୀତି ଛାଡ଼ିଦେବା ପାଇଁ ରିଜାଇନ୍ କରିଥିଲି।
25, 24 ନା 25ରେ? 24ରେ।
2024ରେ ଯେତେବେଳେ ମୁଁ ରିଜାଇନ୍ କରିକି ବସିଲି, ସେତେବେଳେ ମୋତେ ଆମ ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ସମ୍ବିତ ପାତ୍ର, ସମ୍ବିତ ଭାଇ ନିଜେ ସେମାନେ ଫୋନ୍ କଲେ ଏବଂ ମୋତେ ଭେଟିଲେ। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମୋତେ କହିଲେ ଆପଣ ଦଳ ଜଏନ୍ କରନ୍ତୁ।
ମାନେ 5 ବର୍ଷ ଭିତରେ ଆପଣ ବି ପ୍ରୟାସ କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ
ନା, ମୁଁ କେବେ ବି, କେବେ ଗୋଟିଏ କାମ ମୁଁ କରିଛି। ମୁଁ ସବୁବେଳେ ଭାବିଲି ହୁଏତ ମୋର ଏବେ ଜ୍ଞାନ ସମ୍ପୂର୍ଣ୍ଣ ହେଇନି, ମୁଁ ଆଉ ଟିକେ କିଛି ଶିଖିବା ବାକି ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।